ସାହାଯ୍ୟ ସେନା ସହଯୋଗରେ ଉଦ୍ଧାର ହେଲେ ଦୁର୍ଘଟଣା ହୋଇଥିବା ଦୁଇ ଜଣ ସାଇକଲ ଆରୋହୀ ଓ ଜଣେ ବାଇକ୍ ଆରୋହୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହୁଲପଡ଼ା ଗ୍ରାମରେ ଏକ ବାଇକ୍ ଆରୋହୀ ଏବଂ ଦୁଇ ଜଣ ସାଇକଲ ଆରୋହୀ ଗୁରୁତର ଆହତ ହୋଇପଡ଼ିଥିଲେ। ସେହି ଖବର ପାଇ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନାର ଆବାହକ ବେଣୁଧର ଜଗତ ଏବଂ ତାଙ୍କ କର୍ମକର୍ତ୍ତା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଅଗ୍ନିଶମ ବିଭାଗର ସହଯୋଗରେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇବା ପରେ ଦୁର୍ଘଟଣା ହୋଇଥିବା ବେଣୁଧର ନିଆଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ଗୁରୁତର ହେବା ଯୋଗୁଁ ବେଣୁଧର ଓ ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସାହାଯ୍ୟ ସେନା ଆବାହକ ବେଣୁଧର ଜଗତ ଓ ବୋଡେନ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ଜଗତ, ଟୁନା ପୂଜାରୀ, ଅର୍ଜୁନ ମାଝୀ, ନୁନୁ ଦଣ୍ଡସେନା ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରିଥିଲେ। ସଂଗଠନର ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳରେ ଅନେକ ପ୍ରଶଂସା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।